ଇଭିଏମ୍କୁ ନେଇ ସରକାରଙ୍କୁ ଟାର୍ଗେଟ କଲେ ରାହୁଲ। ଇଭିଏମ୍ର ସ୍ୱଚ୍ଛତା ଉପରେ ରାହୁଲ ଉଠାଇଲେ ପ୍ରଶ୍ନ। କହିଲେ, ଭାରତରେ ଇଭିଏମ୍ ବ୍ଲାକ୍ ବକ୍ସ। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ ଇଭିଏମ୍କୁ ବ୍ଲାକ୍ ବକ୍ସ ବୋଲି କହିଛନ୍ତି। ଏଥିସହିତ ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ଗଭୀର ଚିନ୍ତା ଥିବା କୁହାଯାଇଛି। ଇଭିଏମ୍ ସମ୍ବନ୍ଧରେ କଂଗ୍ରେସ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଲୋକସଭା ନିର୍ବାଚନ ସମୟରେ ବ୍ୟବହୃତ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ସମ୍ପର୍କରେ କଂଗ୍ରେସ ଗୁରୁତର ଅଭିଯୋଗ ଆଣିଛି। ସେ କହିଛନ୍ତି ଯେ ଇଭିଏମ୍ ସହ ଜଡ଼ିତ ଏକ ଗୁରୁତର ବିଷୟ ସାମ୍ନାକୁ ଆସିଛି। ମୁମ୍ବାଇର ଏନ୍ଡିଏ ପ୍ରାର୍ଥୀ ରବୀନ୍ଦ୍ର ଭାଇକରଙ୍କ ସମ୍ପର୍କୀୟଙ୍କ ମୋବାଇଲ ଫୋନ୍ ଇଭିଏମ୍ ସହିତ ସଂଯୁକ୍ତ ଥିଲା। ଏହି ଏନ୍ଡିଏ ପ୍ରାର୍ଥୀ ମାତ୍ର 48 ଭୋଟରେ ଜିତିଛନ୍ତି। ଏଥିସହ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ ମଧ୍ୟ ସମାନ ଘଟଣା ବିଷୟରେ ଉଲ୍ଲେଖ କରିଛନ୍ତି। ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ଭାରତରେ ଇଭିଏମ୍ ଗୁଡ଼ିକ ଏକ ବ୍ଲାକ୍ ବକ୍ସ ଏବଂ ସେମାନଙ୍କୁ ଯାଞ୍ଚ କରିବାକୁ କାହାକୁ ଅନୁମତି ନାହିଁ। ଆମର ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ନେଇ ଗଭୀର ଚିନ୍ତା ବଢୁଛି। ଯେତେବେଳେ ଅନୁଷ୍ଠାନଗୁଡ଼ିକରେ ଉତ୍ତରଦାୟିତ୍ୱର ଅଭାବ ଥାଏ, ଗଣତନ୍ତ୍ର ଏକ ପ୍ରହସନ ହୋଇଯାଏ ଏବଂ ଠକେଇର ସମ୍ଭାବନା ବଢ଼ିଯାଏ। ଏଥିସହ କଂଗ୍ରେସ ପଚାରିଥିଲା ଯେ ଏନ୍ଡିଏ ପ୍ରାର୍ଥୀଙ୍କ ସମ୍ପର୍କୀୟଙ୍କ ମୋବାଇଲ ଫୋନ୍ କାହିଁକି ଇଭିଏମ୍ ସହିତ ସଂଯୁକ୍ତ ହେଲା? ଭୋଟ ଗଣନା କରାଯାଉଥିବା ସ୍ଥାନରେ ମୋବାଇଲ ଫୋନ୍ କିପରି ପହଞ୍ଚିଲା? ଅନେକ ପ୍ରଶ୍ନ ଅଛି ଯାହା ସନ୍ଦେହ ସୃଷ୍ଟି କରୁଛି। ନିର୍ବାଚନ ଆୟୋଗ ଏକ ସ୍ପଷ୍ଟୀକରଣ ଦେବା ଉଚିତ। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମହାରାଷ୍ଟ୍ର ୱାନରାଇ ପୋଲିସ ଅନୁସନ୍ଧାନ ବେଳେ ଜାଣିବାକୁ ପାଇଛି ଯେ ଅଭିଯୁକ୍ତ ମଙ୍ଗେଶ ପାଣ୍ଡିଲକର ଶିବସେନା ପ୍ରାର୍ଥୀ ରବୀନ୍ଦ୍ର ଭାଇକରଙ୍କ ସମ୍ପର୍କୀୟ, ଯିଏ ମୁମ୍ବାଇର ଉତ୍ତର ପଶ୍ଚିମ ଲୋକସଭା ଆସନରୁ 48 ଭୋଟରେ ଜିତିଛନ୍ତି। ସେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ସହିତ ସଂଯୁକ୍ତ ଏକ ଫୋନ୍ ବ୍ୟବହାର କରୁଥିଲେ। ପୋଲିସ କହିଛି ଯେ ଏହି ମୋବାଇଲ ଫୋନ୍ ଜୁନ୍ 4ରେ ନେସ୍କୋ କେନ୍ଦ୍ର ଭିତରେ ବ୍ୟବହୃତ ଇଭିଏମ୍ ମେସିନ୍ ଖୋଲିବା ପାଇଁ ଓଟିପି ସୃଷ୍ଟି କରିବା ପାଇଁ ବ୍ୟବହୃତ ହୋଇଥିଲା। ନିର୍ବାଚନ ଆୟୋଗଙ୍କ ସହିତ ଏନକୋର ଅପରେଟର ଥିବା ଅଭିଯୁକ୍ତ ମଙ୍ଗେଶ ପାଣ୍ଡିଲକର ଏବଂ ଦିନେଶ ଗୁରଭଙ୍କୁ ମଧ୍ୟ ୱାନରାଇ ପୋଲିସ ନୋଟିସ୍ ପଠାଇଛି। ପୋଲିସ ବର୍ତ୍ତମାନ ମୋବାଇଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଇଛି, ଯାହା ଦ୍ୱାରା ମୋବାଇଲ ଫୋନ୍ର ତଥ୍ୟ ଜାଣିହେବ ଏବଂ ଫୋନ୍ରେ ଉପସ୍ଥିତ ଥିବା ଫିଙ୍ଗର ପ୍ରିଣ୍ଟ ମଧ୍ୟ ନିଆଯାଉଛି। ପୋଲିସ ଅଧିକାରୀଙ୍କ କହିବା ଅନୁସାରେ, ଜୁନ୍ 4 ତାରିଖରେ ମୁମ୍ବାଇ ଉତ୍ତର ପଶ୍ଚିମ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗଣନା ବେଳେ ଏହି ଘଟଣା ନେସ୍କୋ କେନ୍ଦ୍ରରେ ଘଟିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ କଂଗ୍ରେସ ଆକ୍ରମଣାତ୍ମକ ହୋଇପଡ଼ିଛି। Bureau report, ରାଇଜିଙ୍ଗ Odisha.